ଭଗବତେ ବାସୁଦେବାୟ।
ଯେତେବେଳେ ଗାର୍ଗବ ମୁନି ଏ ଯାଦବ ବଂଶମାନଙ୍କର ଉପହାସକୁ ସହି ନପାରି ତପସ୍ୟାରେ ରତ ରହିଲେ, ଆଉ ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରି ବର ପ୍ରାପ୍ତ କଲେ ଏବଂ ଗୋପାଳୀକୁ ବିବାହ କଲେ। ଯେତେବେଳେ ଗୋପାଳୀ କହୁଛନ୍ତି, ଏ ସ୍ୱାମୀ, ଆମେ ତ ବିବାହ କଲେ, ଏଥର ଚାଲନ୍ତୁ ଆମ ନିଜ ପୁରକୁ ଯିବା, ମୋ ରାଜପ୍ରସାଦକୁ ଯିବା, ଆଉ ସେଠାରେ ତୁମେ ରାଜା ହେଇ ସୁଖରେ ଦିନ କାଟିବ। ଗାର୍ଗବ ମୁନି ମନା କରୁଛନ୍ତି, ମୁଁ କେବେ ରାଜସୁଖ ଭୋଗ କରିପାରିବିନି, କାରଣ ମୁଁ ହେଉଛି ଜଣେ ତପସ୍ୱୀ। ତେଣୁ ଅନେକ କଥା କହି ଆଜି ଗୋପାଳୀକୁ ବିଦାୟ ଦେଇଛନ୍ତି। ଆଉ ଗୋପାଳୀ ନିଜ ରାଜ୍ୟକୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଯେତେବେଳେ ରାଜ୍ୟବାସୀମାନେ ଗୋପାଳୀକି ଦେଖିଲେ ଯେ କିଛି ଦିନ ହେଲା ଗୋପାଳୀ ତାଙ୍କ ମହାରାଜ ତାଙ୍କ ରାଜ୍ୟରେ ରହିଲେନି, ଆଉ ଯେବେଠାରୁ ଆସିଲେଣି ସେବେଠାରୁ ତାଙ୍କ ରୂପର କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, ଯେମିତି ଏ ଗର୍ଭାଶୟର ରୂପ। ସେତେବେଳେ କେହି କିଛି କହିପାରିବେନି, କାରଣ ରାଜାଙ୍କ ଆଗରେ କିଏ କ'ଣ କହିବ। ତେଣୁ କିଛି ଦିନ ଚାଲିଗଲା, 10 ମାସ 10 ଦିନରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଯେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା, ସେତେବେଳେ ପଞ୍ଚମୀ ଷଷ୍ଠୀ ଦେବତାଙ୍କୁ ଡାକି ପୂଜା କଲେ, ସପ୍ତମୀରେ ଉଠିଆରି କଲେ, ଏକବିଂଶରେ ଗାର୍ଗବ ମହର୍ଷି ଆସି ପହଞ୍ଚିଗଲେ ଏବଂ ପୁତ୍ରର ନାମକରଣ ହେଲା। ତେଣୁ ପୁତ୍ରର ନାମକରଣ ହେଲା କାଳ ଦମନ। ଗାର୍ଗବ ମହର୍ଷି ପୁତ୍ରର ନାମକରଣ କରି ଚାଲିଗଲେ। ତାପରେ କ'ଣ ହେଲା, ସୁନ୍ଦର କଥା।
ଗୋପାଳୀ କି ବଇଲେ ଗୋ ଧନ୍ୟ ତୁମ ଗର୍ଭ, ଯେ ପୁତ୍ର ଜନମ ହେଲା ପ୍ରତ୍ୟକ୍ଷ ବାସବ।
ଯେ ପୁତ୍ର ଜନମ ହେଲା ପ୍ରତ୍ୟକ୍ଷ ବାସବ, ଯେ ପୁତ୍ର ଜନମ ହେଲା ପ୍ରତ୍ୟକ୍ଷ ବାସବ।
ଫେଡ଼ିବ ଏ ପୁତ୍ର ଗୋଟି ମୋର ଅଭିମାନ, ଏହା କହି ପଥେ ଚଳି ଗଲେ ତପୋଧନ।
ଏହା କହି ପଥେ ଚଳି ଗଲେ ତପୋଧନ।
ବାଉଡ଼ି ବ୍ରହ୍ମ ଗୁମ୍ଫାରେ ପ୍ରବେଶିଲେ ଯାଇ, ବସିଲେ ଆସନ ପରେ କନ୍ଧକୁ ଲଗାଇ।
ବସିଲେ ଆସନ ପରେ ବନ୍ଧକୁ ଲଗାଇ।
ଆଜି ଗାର୍ଗବ ମହାମୁନି ଗୋପାଳୀକି କହୁଛନ୍ତି, ଧନ୍ୟ ତୁମେ ଗୋପାଳୀ, ଧନ୍ୟ ତୁମେ। ଆଜି ପୁତ୍ରକୁ ଦେଖି ମୁଁ ଆଜି ଆନନ୍ଦ ବିଭୋର ହେଇଯାଇଛି। ଆଉ ଏ ସାମାନ୍ୟ ପୁତ୍ର ନୁହଁ, ଏ ପୁତ୍ର ଆମର ବାସବଙ୍କ ଭଳି ଦେଖାଯାଉଛନ୍ତି, ଆଉ ବାସବଙ୍କ ଭଳି ବଳିଆନ। ଏ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନି ଭୁବନରେ କେହି ତାର ସମସରି ହେବେନି। ଆଜି ଏଇ ପୁଅ ମୋର ଅଭିମାନକୁ ଫେଡ଼ିବ, ମୋର କ୍ରୋଧକୁ ପ୍ରଶମିତ କରିବ। ଯେଉଁ ଯାଦବ ବଂଶମାନେ ମୋତେ ଅପମାନ ଦେଇଛନ୍ତି, ସେ ଘୋର ଅପମାନର ପ୍ରତିଶୋଧ ନେବ, ସେ ଘୋର ଅପମାନର ପ୍ରତିଶୋଧ ନେବ ଏ ପୁତ୍ର। ତେଣୁ ଗୋପାଳୀ, ଏଥର ମୁଁ ପୁତ୍ରକୁ ଆଶୀର୍ବାଦ କରି ତପସ୍ୟାକୁ ଚାଲି ଯାଉଛି। ଗୋପାଳୀ କହୁଛନ୍ତି, ସ୍ୱାମୀ, ଆପଣ ନଗଲେ ହୁଅନ୍ତାନି? କିନ୍ତୁ ଗାର୍ଗବ ମହାମୁନି ହସୁଛନ୍ତି, ଏ ପୁରରେ, ଏ ଅସୁର ପୁରରେ ମୁଁ କେବେ ରହିପାରିବିନି, କାରଣ ମୁଁ ତପସ୍ୱୀ, ମୋତେ ତପସ୍ୟା କରିବାକୁ ଯିବାକୁ ପଡ଼ିବ, ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପଡ଼ିବ। ତେଣୁ ଏହା କହି ଏଥର ଗୋପାଳୀଙ୍କ ଠାରୁ ବିଦାୟ ନେଇ ଚାଲି ଆସିଲେ ଗାର୍ଗବ ମହାମୁନି ପୁଣି ସେଇ ବ୍ରହ୍ମ ଗୁମ୍ଫା ନିକଟକୁ। ଆଉ ସେ ବ୍ରହ୍ମ ଗୁମ୍ଫା ନିକଟରେ ତପସ୍ୟାରେ ରତ ରହିଲେ।
ଏତୁ ଅନନ୍ତରେ ସେଇ ଗୋପାଳୀ କୁମର, ମହାବଳିଷ୍ଠ ସେ କାଳ ଦମନ ଯେ ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିନକୁ ଦିନ ସେ ବୀର ଆନୁ ଆନ ଦିଶେ, ବିକ୍ରମ ମୂରତି ବୀର କେଶରୀ ସଦୃଶେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଦେବ ମହାଦେବ ବର ଦେଇଛନ୍ତି ଗାର୍ଗବ ମହର୍ଷିଙ୍କି। ଗାର୍ଗବ ମହର୍ଷିକୁ କହିଛନ୍ତି, ହେ ଗାର୍ଗବ ମହର୍ଷି, ତୁମର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଗାର୍ଗବ ମହର୍ଷି କହିଛନ୍ତି, ହେ ପ୍ରଭୁ, ଯଦି ଆପଣ ବର ଦେଉଛନ୍ତି, ଗୋଟିଏ ପୁତ୍ର ସନ୍ତାନର ବର ଦେଇଛନ୍ତି, ତାହେଲେ ଏମିତି ଗୋଟିଏ ବର ଦିଅନ୍ତୁ ଯେ ପୁତ୍ରଟି ମୋର ସଙ୍ଗେ ସଙ୍ଗେ ଜନ୍ମ ହେଲା ମାତ୍ରେ ସେ ଯୁବା ବୟସ ହେଇଯିବ, ଯୁବା ବୟସରେ ପଦାର୍ପଣ କରିବ। ଏ କଥା ବର ମାଗିଥିଲେ ଈଶ୍ୱରଙ୍କୁ, ଆଉ ଦେବଦେବ ମହାଦେବ ତାକୁ ତଥାସ୍ତୁ କହିଥିଲେ। ଆଉ ଯେତେବେଳେ ପୁଅଟି ଜନ୍ମ ନେଲା, ଏ କାଳ ଦମନ ଜନ୍ମ ନେଲେ, ସେତେବେଳେ ଧୀରେ ଧୀରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଦିନେ ଉଠିଆରି ହେଲା। ଆଉ ଏକବିଂଶ ଦିନେ ନାମକରଣ ହେଲା। ଏକବିଂଶ ଦିନ ପରେ ଧୀରେ ଧୀରେ ଯୁବା ବୟସରେ ପରିଣତ ହେଇଗଲେ କାଳ ଦମନ। ଯୁବା ବୟସରେ ପରିଣତ ହେଇଗଲେ। ତାଙ୍କର ରୂପ, ତାଙ୍କର ବଳବୀର୍ଯ୍ୟକୁ ଦେଖି ଆଜି ମା ତାଙ୍କର ଖୁସି ହେଉଛନ୍ତି, ମା ଗୋପାଳୀ ତାଙ୍କର ଖୁସି ହେଉଛନ୍ତି ଏବଂ ସାରା ରାଜ୍ୟବାସୀ ଆଜି ଖୁସି ହେଉଛନ୍ତି ତାଙ୍କର ନୂଆ ରାଜାଙ୍କୁ ପାଇ। ତେଣୁ ନୂଆ ରାଜକୁମାରକୁ ପାଇ ଆଜି ସମସ୍ତେ ଖୁସି ଅଛନ୍ତି। ତାପରେ କ'ଣ ହେଲା?
ସର୍ବଶାସ୍ତ୍ରରେ ବିଦିତ ହୋଇଲା କୁମର, ଅକ୍ଷୟ ଜଗତି ମାଡ଼ି ବସେ ବଳିଆର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ରର ସୁଖ୍ୟାତି ପଣ ଦେଖିଣ ଗୋପାଳୀ, ପୁତ୍ରକୁ ସମର୍ପି ଦେଲେ ରାଜର ଦଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୀରେ ଧୀରେ କାଳ ଦମନ ସମସ୍ତ ଶସ୍ତ୍ର ଶାସ୍ତ୍ରରେ ପାରଙ୍ଗମ ହେଇଗଲେ। ଧୀରେ ଧୀରେ କାଳ ଦମନ ସବୁ ଗୁଣରେ ପରିପୂର୍ଣ୍ଣ ହେଇଗଲେ। ଦେବଦେବ ମହାଦେବଙ୍କର ବର, ତେଣୁ ଦେବଦେବ ମହାଦେବଙ୍କର ବରପ୍ରାପ୍ତିର ସନ୍ତାନ, ତେଣୁ ସବୁ ଗୁଣରେ ପାରଙ୍ଗମ ଯେତେବେଳେ ହେଇଗଲେ, ସେତେବେଳେ ମା ଗୋପାଳୀ ଚିନ୍ତା କଲେ ଯେ ଏଥର ଏ ଚନ୍ଦ୍ରଚୂଡ଼ ରାଜ୍ୟକୁ, ଏ ରାଜ୍ୟର ଭାରକୁ ପୁଅକୁ ହସ୍ତାନ୍ତର କରିବାକୁ ପଡ଼ିବ। ତେଣୁ ସେଇ ଚନ୍ଦ୍ରଚୂଡ଼ ରାଜ୍ୟରେ ତାକୁ ରାଜା କରିବା ପାଇଁ ଏଥର ଲାଗି ପଡ଼ିଲେ ମା ଗୋପାଳୀ।
ଚନ୍ଦ୍ରଚୂଡ଼ ନିକଟରେ ହେଲା ନୃପରାୟ, ବ୍ରହ୍ମା ଇନ୍ଦ୍ରାଦି କାହାକୁ ନାହିଁ ତାର ଭୟ।
ବ୍ରହ୍ମା ଇନ୍ଦ୍ରାଦି କାହାକୁ ନାଇଁ ତାର ଭୟ। ବ୍ରହ୍ମା ଇନ୍ଦ୍ରାଦି କାହାକୁ ନାହିଁ ତାର ଭୟ।
ତେଣୁ ଆଜି ଇନ୍ଦ୍ର ବ୍ରହ୍ମା ଆଦି କାହାକୁ ବି ତାଙ୍କର ଭୟ ନାହିଁ। କାଳ ଦମନ ସବୁ ଶସ୍ତ୍ରଶାସ୍ତ୍ରରେ ନିପୁଣ ହେଇଛନ୍ତି, ତିନିପୁର ବିଜୟ କରିବାର ଶକ୍ତି ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ନା କାହାକୁ ଡର ଅଛି ନା କାହାକୁ ଭୟ ଅଛି। ଏଥର ବ୍ରହ୍ମା, ଇନ୍ଦ୍ର ଏବଂ ପାତାଳପୁରରେ ନାଗଲୋକ, ଦେବଲୋକ, ନାଗଲୋକକୁ ସମସ୍ତଙ୍କୁ ଜୟ କରିବାର ଶକ୍ତି ସାମର୍ଥ୍ୟ କାଳଦମନ ପାଖରେ ଅଛି। ତେଣୁ ସେଇଥିପାଇଁ ତାଙ୍କୁ ନା କାହାର ଭୟ ଅଛି ନା କାହାକୁ ଡର। ତେଣୁ ଚନ୍ଦ୍ରଚୂଡ଼ ରାଜ୍ୟର ରାଜା ଯେତେବେଳେ ମହାବଳିଆନ ହେଇଗଲେ, ତେଣୁ ରାଜ୍ୟବାସୀ ଆଜି ଜୟ ଜୟକାର କରୁଛନ୍ତି। ଆଉ ଗାର୍ଗବଙ୍କର ପୁତ୍ର ହେଇଥିବାରୁ ସମସ୍ତ ଶସ୍ତ୍ର ଶାସ୍ତ୍ରରେ ନିପୁଣ ଅଛନ୍ତି, ସମସ୍ତ ବେଦରେ ନିପୁଣ ଅଛନ୍ତି, ସମସ୍ତ ଦାନ ଧର୍ମରେ ନିପୁଣ ଅଛନ୍ତି। ସେଇଥିପାଇଁ ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଯେମିତି କାଳଦମନଙ୍କ ପାଇଁ ଥରହର ହେଉଛି। ଏତେ ଜ୍ଞାନର ଅଧିକାରୀ, ଏତେ ଗୁଣର ଅଧିକାରୀ କାଳଦମନ।
ଅକଣ୍ଟକ ରାଜ୍ୟ ଭୋଗ କରେ ସମରାଷ୍ଟ୍ର, ରଥ ଗଜ ପଦାତିକ ତାର ବହୁ ଥାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଡ଼ଶାସ୍ତ୍ରରେ ବିବେକୀ ଦାନୀ ମହାଦାନୀ, ତପ ବଳେ ଜାତ କଲେ ଗାର୍ଗ ମହାମୁନି।
ତପ ବଳେ ଜାତ କଲେ ଗାର୍ଗ ମହାମୁନି। ତପ ବଳେ ଜାତ କଲେ ଗାର୍ଗ ମହାମୁନି।
ସଦାଶିବର ମୁଖରୁ ଅଛି ବର ପାଇ, ଯାଦବ ଜିଣିବ ବୋଲି ଅଛି ପରିଘାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅମୋଘରେ ତରୁ ବୀର ହୋଇ ଅଛି ଜାତ, ଦାସ ଦମନର ନାତି ଗୋପାଳୀ ତା ମାତ।
ଦାସ ଦମନର ନାତି ଗୋପାଳୀ ତାମାତ। ଦାସ ଦମନର ନାତି ଗୋପାଳୀ ତାମାତ।
ଜନମ ହେବା ମାତ୍ରକେ ହେଲା ନବ ଯୁବା, ଏ ସନକ ବଳ ଦେଇ ଅଛି ତାର ବାବା।
ଏସନକ ବଳ ଦେଇ ଅଛି ତାର ବାବା। ଏସନକ ବଳ ଦେଇ ଅଛି ତାର ବାବା।
ତେଣୁ ଗାର୍ଗବ ମହାମୁନିଙ୍କର ଘୋର ତପସ୍ୟା, ଘୋର ତପସ୍ୟା ବଳରେ ଯେତେବେଳେ ସେ ସନ୍ତାନ ଜନ୍ମ ନେଇଛି, ସେତେବେଳେ ତାର ରୂପ ଗୁଣ ତେଣୁ ଦାନ ଧର୍ମ ସବୁଥିରେ ନିପୁଣ ଅଛନ୍ତି, ଯାହାକୁ ଦେଖି ଦେବତାମାନେ ମଧ୍ୟ ଡରି ଯାଉଛନ୍ତି, ପାତାଳପୁରରେ ନାଗଲୋକମାନେ ମଧ୍ୟ ଡରି ଯାଉଛନ୍ତି। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିବାର ତାର ଶକ୍ତି ଅଛି, ଯାହାକି ସେ ଶକ୍ତି କେବଳ ପ୍ରାପ୍ତ କରିଛନ୍ତି ଦେବଦେବ ମହାଦେବଙ୍କ ବର ଦ୍ୱାରା ଏବଂ ଗାର୍ଗବ ମହାଋଷିଙ୍କର ଔରସରୁ ଜନ୍ମ ହୋଇଥିବାରୁ, ସେ ବ୍ରହ୍ମବୀର୍ଯ୍ୟରୁ ଜନ୍ମ ନେଇଛନ୍ତି। ସେଇଥିପାଇଁ ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ କେହି ତାଙ୍କର ସମସରି ହେବେନି। ଏସବୁ ଦେଖି ଆଜି ଗୋପାଳୀଙ୍କ ମନ ଆନନ୍ଦ ହେଇଯାଉଛି, କାହିଁକି ନା ଯେଉଁ ଚନ୍ଦ୍ରଚୂଡ଼ ରାଜ୍ୟରେ ତାଙ୍କର ଉତ୍ତରାଧିକାରୀ କେହି ନଥିଲେ, ଦାସଦମନଙ୍କର ପୁତ୍ର ନଥିଲେ। ତେଣୁ ସେଇଥିପାଇଁ ଦାସଦମନଙ୍କର ମନ ଦୁଃଖ। ଆଉ ଦାସଦମନ ନିଜ ରାଜ୍ୟ ଛାଡ଼ି ଚାଲିଗଲେ ଅରଣ୍ୟରେ ତପସ୍ୟା କରିବାକୁ। ଯେତେବେଳେ ଦାସଦମନ ଚାଲିଗଲେ, ସେତେବେଳେ କନ୍ୟା ଗୋପାଳୀ ଚିନ୍ତା କଲେ, ଯଦି ମୁଁ ବିବାହ ନ କରେ ତାହେଲେ ଏ ବଂଶରେ କେହି ଉତ୍ତରାଧିକାରୀ ରହିବେନି, ଆଉ ଏ ଚନ୍ଦ୍ରଚୂଡ଼ ବଂଶ ଧ୍ୱଂସ ହେଇଯିବ। କିନ୍ତୁ ଏମିତି ଆଜି ଏକ ବିଚିତ୍ର ପୁତ୍ରକୁ ଦେଖି ଆନନ୍ଦ ଗଦଗଦ ହେଇଯାଉଛନ୍ତି ଗୋପାଳୀ। ଇଏ କେବଳ ଦେବଦେବ ମହାଦେବଙ୍କୁ ଭକ୍ତିର ଫଳ। ତେଣୁ ସେଥିପାଇଁ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ମହାଦେବ, ଆପଣ ହିଁ କେବଳ ସାହା, ଆପଣ ହିଁ କେବଳ ଭରସା। ଆଜି ଏ ଚନ୍ଦ୍ରଚୂଡ଼ ରାଜ୍ୟଟା ଧ୍ୱଂସ ହେଇଯାଇଥାନ୍ତା, କେବଳ ଆପଣଙ୍କ ପାଇଁ ଆଜି ମୁଁ ଉତ୍ତରାଧିକାରୀ ପାଇଛି, ଆଜି ମୁଁ ଉତ୍ତରାଧିକାରୀ ପାଇଛି। ଆଉ ଯେଉଁ ପୁତ୍ରକୁ ପାଇଛି, ଯେଉଁ କାଳ ଦମନ ରୂପରେ ଯେଉଁ ପୁତ୍ରକୁ ପାଇଛି, ତା ପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହୁଛନ୍ତି ଗୋପାଳୀ?
ବିଚକ୍ଷଣ ପୁତ୍ର ଯହୁଁ ଗୋପାଳୀ ଦେଖିଲା, ଅଭିଷେକ କରି ସମ ରାଷ୍ଟ୍ର ସମର୍ପିଲା।
ଅଭିଷେକ କରି ସମ ରାଷ୍ଟ୍ର ସମର୍ପିଲା। ଅଭିଷେକ କରି ସମ ରାଷ୍ଟ୍ର ସମର୍ପିଲା।
ନଗ୍ରେ ଉତ୍ସବ କରାନ୍ତି ପାତ୍ର ମନ୍ତ୍ରୀ ମିଶି, କାଳ ଦମନ ନୃପତି ସିଂହାସନେ ବସି।
କାଳ ଦମନ ନୃପତି ସିଂହାସନେ ବସି। କାଳ ଦମନ ନୃପତି ସିଂହାସନେ ବସି।
ଆଜି ଗୋପାଳୀ ଯେତେବେଳେ ରାଜ ସିଂହାସନରେ ଅଭିଷିକ୍ତ କରେଇ ଦେଲେ କାଳ ଦମନକୁ, କାଳ ଦମନ ସିଂହାସନରେ ବସି ଚିନ୍ତା କରୁଛନ୍ତି, ଏ ରାଜ୍ୟର ଭାର ସମସ୍ତ ମୋ ଉପରେ ରହିଲା।
ତେଣୁ ରାଜ୍ୟବାସୀଙ୍କୁ କେମିତି ସୁଖ ପ୍ରଦାନ କରିହେବ, କେମିତି ଶାନ୍ତିରେ ରଖିବେ, ତେଣୁ ଅଶ୍ୱ, ଗଜ, ରଥ, ଆଜି କୋଟି କୋଟି ସୈନ୍ୟ ବଳ ସମସ୍ତଙ୍କୁ ନେଇ ଏ ରାଜ୍ୟ ଶାସନ କାର୍ଯ୍ୟ ଶାସନ ଗାଦିରେ ବସି ପଡ଼ିଲେ। ଆଉ ଶାସନ ଗାଦିରେ ବସିଲା ପରେ ଆଜି ସମସ୍ତ ରାଜ୍ୟବାସୀମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି। ଆଜି ରାଜାଙ୍କର ଅଭିଷେକ ହେବ, ଆଜି କାଳଦମନଙ୍କର ଅଭିଷେକ ହେବ। ତେଣୁ ସମସ୍ତେ ଆସିଛନ୍ତି। ଉଡ଼ଙ୍ଗିଆ ଭୂପାଳେ ଯେ କଲେ ଉଛାଳି, ଅୟ ନାରୀ ଛାମୁରେ ଘେନି ଅର୍ଘ୍ୟ ଥାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିରେ ମୁକୁଟ ବାନ୍ଧିଲେ ଧରାଇଲେ ଛତ୍ର, ଯାହାର ଯେମନ୍ତ ମାନ୍ୟ କଲେ କମାତ୍ୟ।
ଯାହାର ଯେମନ୍ତ ମାନ କଲେ କମାପ୍ତ୍ୟ, ଯାହାର ଯେମନ୍ତ ମାନ କଲେ କମାପ୍ତ୍ୟ।
ତେଣୁ ଆଜି ଶିରରେ ମୁକୁଟ ବାନ୍ଧିଲେ, ଅର୍ଘ୍ୟ ଥାଳି ନେଇ ଅହ୍ୟ ନାରୀମାନେ ଆସି ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ରାଜସଭାରେ ନର୍ତ୍ତକୀମାନେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଶଙ୍ଖ ଭେରି ତୁରି ନାଦରେ ଆଜି ଚନ୍ଦ୍ରଚୂଡ଼ ରାଜ୍ୟ ଫାଟି ପଡ଼ୁଛି। ଆଉ ସମସ୍ତେ ଆଜି ଆନନ୍ଦ ଅଛନ୍ତି, କାହିଁକି ନା କାଳ ଦମନ ରାଜା ହେଇଛନ୍ତି, ଚନ୍ଦ୍ରଚୂଡ଼ ରାଜ୍ୟର ଉତ୍ତରାଧିକାରୀ ଆଜି ଆସିଯାଇଛନ୍ତି। ତେଣୁ ସମସ୍ତଙ୍କ ମନରେ ଆନନ୍ଦ। ତେଣୁ ଶଙ୍ଖ ଭେରି ତୁରି ଘଣ୍ଟା ଘଣ୍ଟି ନାଦରେ ଆଜି ଫାଟି ପଡ଼ୁଛି ଚନ୍ଦ୍ରଚୂଡ଼ ରାଜ୍ୟ। ଆଉ ଚନ୍ଦ୍ରଚୂଡ଼ ରାଜ୍ୟର ରାଜା ହେଉଛନ୍ତି କାଳ ଦମନ। ଯେତେବେଳେ ମୁକୁଟ ବାନ୍ଧି ସିଂହାସନ ଉପରେ ବିଜେ କରୁଛନ୍ତି, ସେତେବେଳେ ରାଜ୍ୟବାସୀମାନେ ତାଙ୍କର ଜୟ ଗାନ କରୁଛନ୍ତି। ଜୟଧ୍ୱନିରେ ଆଜି ଫାଟି ପଡ଼ୁଛି। ଏସବୁକୁ ଜାଣିପାରୁଛନ୍ତି ଧ୍ୟାନ ବଳରେ ଗାର୍ଗବ ମହର୍ଷି। ଗାର୍ଗବ ମହର୍ଷି ଥାଇ ସେଇ ବ୍ରହ୍ମ ଗୁମ୍ଫାରେ ରହି ସବୁକିଛି ଜାଣିପାରୁଛନ୍ତି ଆଉ ଆନନ୍ଦ ଗଦଗଦ ହେଉଛନ୍ତି। ଆଜି ଏ ପୁଅ ମୋର ମାନ ରକ୍ଷା କରିବ, ଏ ପୁଅ ସେ ଯାଦବ ବଂଶମାନଙ୍କର ଶତ୍ରୁ ପାଲଟିବ, ଯିଏକି ମୋତେ ଅପମାନ କରିଛନ୍ତି, ଯେଉଁମାନେ ମୋତେ ଅପମାନ କରି ସେ ରାଜ୍ୟରୁ ତଡ଼ି ଦେଇଛନ୍ତି, ଆଜି ସେଇମାନଙ୍କର ପ୍ରତିଶୋଧ ନେବ ଏ ପୁଅ। ସେଇଥିପାଇଁ ସେ ବ୍ରହ୍ମ ଗୁମ୍ଫାରେ ରହି ଗାର୍ଗବ ମୁନି ସବୁକିଛି ଅନ୍ତରରେ ଦେଖିପାରୁଛନ୍ତି। ଚନ୍ଦ୍ରଚୂଡ଼ ରାଜେ କାଳ ଦମନ ନୃପତି, ଏ ସନକ ଶବଦ ଯେ ଶୁଭେ ଚଉକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ଉତ୍କର୍ଷ ଦେଖି ଗର୍ଗ ମନେ ଶାନ୍ତି, ବୋହିଲା ରଟିଲା ଏବେ ମନରେ ଯେ ଭ୍ରାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଦବ ମାନଙ୍କ ଗର୍ବ ଭାଙ୍ଗିବ ଏ ପୁତ୍ର, ଏମନ୍ତ ମନେ ବିଚାରି ଋଷି ହେଲେ ଶାନ୍ତ।
ଏମନ୍ତ ମନେ ବିଚାରି ଋଷି ହେଲେ ଶାନ୍ତ, ଏମନ୍ତ ମନେ ବିଚାରି ଋଷି ହେଲେ ଶାନ୍ତ।
ଏପଟେ ଭାବୁଛନ୍ତି ଗାର୍ଗବ ମହର୍ଷି, ଆଜି ଯାଦବମାନେ ମୋତେ ଯେଉଁଭଳି ଭାବରେ ଅପମାନ ଦେଇଥିଲେ, ସେ ଅପମାନର ପ୍ରତିଶୋଧ ନେବା ପାଇଁ ଆଜି ମୋ ପୁଅ ଆସିଯାଇଛି। ଆଜି କାଳ ଦମନ ପୁତ୍ର ମୋର ଆସିଯାଇଛି। ତାର ବଳବୀର୍ଯ୍ୟକୁ ଦେଖି ମୋତେ ବି ଶଙ୍କା ଲାଗୁଛି। ଆଉ ଏ ଦେବତା, ଗନ୍ଧର୍ବ, ଅଯକ୍ଷ, କିନ୍ନର, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ତିନି ଭୁବନ ଆଜି ଥରହର ହେଉଛି, ଯାହା ପାଇଁ ସେ ହେଉଛନ୍ତି ଦେବ ଦେବ ମହାଦେବଙ୍କର ଆଶୀର୍ବାଦର ପୁତ୍ର କାଳ ଦମନ। ବ୍ରହ୍ମ ବୀର୍ଯ୍ୟରୁ ଜନ୍ମ ନେଇଛି ସେ। ସେଇଥିପାଇଁ ଆଜି ଗାର୍ଗବ ମହାମୁନି ଅତ୍ୟନ୍ତ ଆନନ୍ଦିତ। ଆଉ ଏପଟେ ଗୋପାଳୀ ମଧ୍ୟ ଆନନ୍ଦିତ ଏଇଥିପାଇଁ ଯେ କି ତାଙ୍କ ପିତା ଦାସ ଦମନ ଯେତେବେଳେ ପୁତ୍ର ସନ୍ତାନ ନହେଲା, ବିରକ୍ତି ହେଇ ସେ ଦେଶ ଛାଡ଼ି ଚାଲିଗଲେ, ରାଜ୍ୟ ଛାଡ଼ି ଚାଲିଗଲେ। ଆଉ ତାଙ୍କ ପିତା ଯେତେବେଳେ ଆସି ଦେଖିବେ ତାଙ୍କ ପୁତ୍ରୀଙ୍କ କୋଳରୁ ଗୋଟିଏ ସନ୍ତାନ ଜନ୍ମ ନେଇଛି, ଆଉ ସେ ସନ୍ତାନ ଏ ତିନି ପୁରର ବିଜୟୀ ହେବାର ଆଶା ରଖିଛି। ବଳ ବୀର୍ଯ୍ୟ ଗୁଣ ଆଜି କେଉଁଥିରେ କମ୍ ନୁହଁ। ସେତେବେଳେ ସେତେବେଳେ ଦାସ ଦମନ ନିଶ୍ଚୟ ଖୁସି ହେଇଯିବେ, ଏକଥା ମଧ୍ୟ ଭାବୁଛନ୍ତି ଆଜି ଗୋପାଳୀ। ତେଣୁ ଗୋପାଳୀ ଏ କଥା ଭାବି ଆନନ୍ଦ ଗଦଗଦ ହେଉଛନ୍ତି। ଚାଣ୍ଡାଳ ଗାତ୍ରେ ଜନମି ଥିଲି ସାପ ଯୋଗେ, ବ୍ରହ୍ମ ଋଷି ଅଙ୍ଗେ ସଙ୍ଗ ହେଲା ପୂର୍ବ ଭାଗେ। ଏସନ ସଞ୍ଜାତ ଧାତା କଲା ରଚନା, ଆଠ ଗୋଟା ନିଧି ବାଟେ ପାଇଲି ମୁଁ ସିନା।
ଆଠ ଗୋଟା ନିଧି ବାଟେ ପାଇଲୁ ମୁଁ ସିନା। ଆଠ ଗୋଟା ନିଧି ବାଟେ ପାଇଲି ମୁଁ ସିନା।
ଆଜି ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଗାର୍ଗବ ମହାମୁନିଙ୍କର ସନ୍ତାନ କାଳ ଦମନ, ଇଏ ହେଉଛି ଗୁପ୍ତ ରହସ୍ୟ କଥା, ଯାହାକୁ କେହି ବି ଜାଣିନାହାନ୍ତି, ଆଉ ଏ କଥାକୁ ଜାଣିବାକୁ ମଧ୍ୟ ଦେଇନାହାନ୍ତି ଗାର୍ଗବ ମହର୍ଷି କାହାକୁ। ଆଉ ଆଜି ସେ ଗୁପ୍ତ ରହସ୍ୟକୁ ମୋତେ ଶ୍ରବଣ କରେଇଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ହେ ମହାମୁନି, ମୋତେ ଏଥର କୁହନ୍ତୁ, କାଳ ଦମନ ରାଜ୍ୟକୁ ଶାସନ କେମିତି କଲା, ଆଉ ସେ ଯାଦବମାନଙ୍କ ସହିତ କି ଅତ୍ୟାଚାର କଲା, ଏ କଥା ମୋତେ ଟିକେ ବୁଝେଇ କହିଦେବେ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଧନ୍ୟ ତୁମେ ଆଜି କୃଷ୍ଣଙ୍କ କଥାକୁ ଶ୍ରବଣ କରିବା ପାଇଁ ଯେଉଁ ଆଗ୍ରହ ରଖିଛ, ସେଥିପାଇଁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ପାଦରେ ଲୀନ ହେଇ ରହିବ, ଆଉ ସଦାସର୍ବଦା ପ୍ରଭୁଙ୍କର ଗୁଣ କୀର୍ତ୍ତିକି ବଖାଣୁଥିବ। ତାପରେ କ'ଣ ହେଲା, ଶୁକମୁନି ସୁନ୍ଦର ଭାବରେ ପରୀକ୍ଷିତ ମହାରାଜକୁ ବୁଝେଇ ଦେଉଛନ୍ତି। ତେଣୁ ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସୁନ୍ଦର କଥା, ସେ କାଳ ଦମନର ଉତ୍ପାତ କଥା। ଆଜି କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।